ବଣାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବଣାଇ ବିଡିଓ ଦିବ୍ୟଶଙ୍କର ଜୟପୁରିଆଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ସର୍ବପ୍ରଥମେ ଉପସ୍ଥିତ ଥିବା ବନ୍ଦେ ଉତ୍କଳ ଗାନ କରିଥିଲେ। ପରେ ଓଡ଼ିଆ ଭାଷାର କାବ୍ୟ, କବିତା, ଗଳ୍ପ, ଏକାଙ୍କିକା, ଉପନ୍ୟାସ ପାଠ କରିଥିଲେ। ଏଥିରେ ବଣାଇ ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା କିଷାନ, ସରପଞ୍ଚ ନମିତା ବାଗ, ଏବିଡିଓ ସାରିଆ ଲାକ୍ରା, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ, ବିପିଏମ୍ ଜେମ୍ସ ମିଞ୍ଜ, ସିସଡିହି ଯଦୁପତି କଲେଜ ପ୍ରିନ୍ସିପାଲ ଅସୀମ କୁମାର ମଲ୍ଲିକ, ଶ୍ରୀ ସୀତାରାମ ବୈଦିକ ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ବୁଦ୍ଧେଶ୍ୱର ଷଡ଼ଙ୍ଗୀ, ବଣାଇଗଡ଼ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଖଗେଶ୍ୱର ମେହେର, ପାଲାଗାୟକ ଖଗେଶ୍ୱର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ କବି ନାରାୟଣ ଚନ୍ଦ୍ର ପରିଡ଼ା, ଯୁଧିଷ୍ଠିର ତ୍ରିପାଠୀ, ପ୍ରତାପ ଚନ୍ଦ୍ର ମିଶ୍ର, ପୂର୍ଣ୍ଣଚନ୍ଦ୍ର ବେହେରା, ଦେବରାଜ ପ୍ରଧାନ, ପ୍ରଶାନ୍ତ ବେହେରା ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯୋଗାଣ ନିରୀକ୍ଷକ ଅଖିଳ ପାହୁଲେ, ବଣାଇ JE Nandakishore Sahu, section officer Hemant Kumar Mishra, Ramesh Chandra Mohanty, APO Asharani Das, Biren Majhi, Kripasindhu Behera, Gopabandhu Sahu, Chittaranjan Sahu, Basudev Sahu, Anupama Nag, Rupmanjari Sahu ପ୍ରମୁଖ ଉପସ୍ଥିତ ରହି ସହାୟତା କରିଥିଲେ। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।